ଭୁବନେଶ୍ୱରରେ ୫ଟି ବସ୍ ଜଳିଯାଇଛି। ତମାଣ୍ଡୋ ଅଞ୍ଚଳର ଗୋଟିଏ ଗ୍ୟାରେଜରେ ରଖାଯାଇଥିବାବେଳେ ଏସବୁ ବସ୍ ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା ହସ୍ତଗତ ହେଉଛି ଏବଂ ପ୍ରାଥମିକ ଭାବରେ ଯାହା ଜଣାପଡ଼ୁଛି ଯେ ୱେଲ୍ଡିଂରୁ ନିଆଁ ଲାଗି ଏ ଅଘଟଣ ଘଟିଛି। ୫ଟି ବସ୍ ଏକା ସାଥିରେ ଜଳିଯାଇଛି। ତମାଣ୍ଡୋ ଅଞ୍ଚଳରେ ଗୋଟିଏ ଗ୍ୟାରେଜ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଏ ବସ୍ ଗୁଡ଼ିକ ଏମିତି ରଖାଯାଇଥିଲା ଏବଂ ୱେଲ୍ଡିଂରୁ ନିଆଁ ଲାଗି ଇଏ ବସ୍ ଗୁଡ଼ିକ ଜଳିଯାଇଥିବାର କଥା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହେଉଛି। ୫ଟି ବସ୍ ଏକା ସହିତ ଜଳି ପୋଡ଼ି ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଚିତ୍ର, ଯେଉଁଠି ଗ୍ୟାରେଜରେ ରଖାଯାଇଥିବା ୫ଟି ବସ୍ରେ ନିଆଁ ଲାଗିଥିଲା ଏବଂ ୫ଟି ଯାକ ବସ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏକା ସହିତ ୫ଟି ବସ୍, ଯାହା ପ୍ରାଥମିକ ଭାବରେ କୁହାଯାଉଛି ଯେ ୱେଲ୍ଡିଂ ଚାଲିଥିଲା ଏବଂ ୱେଲ୍ଡିଂରୁ ଇଏ ନିଆଁ ଲାଗିଥିଲା। ପ୍ରାଥମିକ ଭାବରେ ୱେଲ୍ଡିଂରୁ ନିଆଁ ଲାଗିଥିଲା ଏବଂ ସେଇଠୁ ଇଏ ନିଆଁ ଧରି ଭୟାବହ ରୂପ ଇଏ ଧାରଣ କରିଥିଲା ଏବଂ ୫ଟି ଯାକ ବସ୍ ଜଳିପୋଡ଼ି ଛାରଖାର ହୋଇଯାଇଥିବାର ଚିତ୍ର ଏକ୍ସକ୍ଲୁସିଭଲି ଓଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱର ଏହି ଚିତ୍ର, ତମାଣ୍ଡୋ ଅଞ୍ଚଳର ଗୋଟିଏ ଗ୍ୟାରେଜରେ ୫ଟି ବସ୍ ରଖାଯାଇଥିଲା। ଏବେ ଆମେ ସୂଚନା ନେବା ଯେ କାହିଁକି ଏ ବସ୍ ଗୁଡ଼ିକ ଏଠି ରଖାଯାଇଥିଲା, ମରାମତି ଚାଲିଥିଲା କି, ଏ ବସ୍ ଚଳନ୍ତା ଅବସ୍ଥାରେ ଥିଲା ନା ଏ ବସ୍ ଗୁଡ଼ିକ ବହୁ ପୁରୁଣା, ଚାଲୁନଥିଲା, ଏସବୁ ତଥ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ଭାବରେ ହସ୍ତଗତ ହେଇଛି ସୂଚନା, ୫ଟି ବସ୍ରେ ନିଆଁ ଲାଗିଥିଲା। ଯାହା ପ୍ରାଥମିକ ଭାବରେ କୁହାଯାଉଛି ଯେ ୱେଲ୍ଡିଂ ଚାଲିଥିଲା ଏବଂ ୱେଲ୍ଡିଂରୁ ଇଏ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଛାରଖାର ହେଇଯାଇଛି ୫ଟି ବସ୍। ତମାଣ୍ଡୋ ଅଞ୍ଚଳର ଗୋଟିଏ ଗ୍ୟାରେଜ, ଯାହା ସୂଚନା ହସ୍ତଗତ ହେଉଛି, ରାତିରେ ଦୂର ବାଟକୁ ଯାଉଥିବା ଗାଡ଼ିଗୁଡ଼ିକ ଯଦି କେତେବେଳେ କିଛି ଖରାପ ହୋଇଯାଏ, ଏଇ ଗ୍ୟାରେଜରେ ରଖାଯାଇଥାଏ, ସେଠି ତାର ସର୍ଭିସିଂ ଚାଲେ, ରିପେୟାରିଂ ଚାଲେ। ତ ଆଶା କରାଯାଉଛି ଇଏ ବସ୍ ଗୁଡ଼ିକ ମଧ୍ୟ ମରାମତି ଚାଲିଥିଲା, ସେଠି ରଖାଯାଇଥିଲା ଏବଂ ୱେଲ୍ଡିଂ କରାଯାଉଥିଲା, ଯେଉଁଥିରୁ ଏ ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଭୟାବହ ରୂପ ଧାରଣ କରି ଛାରଖାର କରିଦେଇ ୪ଟା ୫ଟା ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବରେ, ବସ୍ ଗୁଡ଼ିକ ଚାଲୁଥିଲେ, ଏଠିକି ମରାମତି ପାଇଁ ଆସିଥିଲେ, ନିଆଁ କେମିତି ଲାଗିଲା, ଯୋଉ ୱେଲ୍ଡିଂର କଥା କୁହାଯାଉଛି, କ'ଣ କୋଉଠି ୱେଲ୍ଡିଂ ହଉଥିଲା? କାରଣ ୫ଟା ବସ୍ ଯେତେବେଳେ ଜଳିଛି, ଅର୍ଥାତ୍ ନିଆଁ ବହୁତ ଭୟାବହ ଭାବରେ ଲାଗିଥିଲା।
ବିଲକୁଲ ସୁନନ୍ଦନ, ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ସିଧାସଳଖ ଭାବରେ। ମୋର ସହଯୋଗୀ ଅଶୋକ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ବର୍ତ୍ତମାନ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ସେ କହିଥିଲେ ଯେ ନିଆଁ ଲିଭି ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବସ୍ ଭିତରୁ ପୁଣି ଥରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଏବଂ ୫ଟି ବସ୍ କଥା ଯୋଉ କହୁଛନ୍ତି ଆପଣ, ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ଗୋଟିଏ ବସ୍ରେ ଯାହା ସୂଚନା ରହିଛି ଆମକୁ, ପ୍ରାଇମେରୀ ଇନଭେଷ୍ଟିଗେସନ ଯାହା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କରାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ, ପ୍ରଥମେ ଗୋଟିଏ ବସ୍ରେ ୱେଲ୍ଡିଂର କାମ ଚାଲିଥିଲା ଏବଂ ୱେଲ୍ଡିଂର କାମ ଯୋଉ ଚାଲିଥିଲା, ଯୋଉ ସ୍ପାର୍କିଂ ହୋଇଥାଏ ସାଧାରଣତଃ ୱେଲ୍ଡିଂରୁ, ସେଥିରୁ ତାର ଟାୟାରରେ ନିଆଁ ଲାଗିଥିଲା ବୋଲି ସୂଚନା ରହିଛି। ଏବଂ ସେଇ ଗୋଟିଏ ବସ୍ରୁ ନିଆଁ ଲାଗିବା ପରେ ପରବର୍ତ୍ତୀ ସମୟରେ ତାହା ସ୍ପ୍ରେଡ୍ ହୋଇଥିଲା ଧୀରେ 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 ଧୀରେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବସ୍କୁ ଲାଗିଥିଲା। ଏବଂ ଯେହେତୁ ଏଇଟା ଗୋଟିଏ ଗ୍ୟାରେଜ ରହିଛି ଏବଂ ଗ୍ୟାରେଜରେ ସାଧାରଣତଃ ବସ୍ ଗୁଡ଼ିକ ରିପେୟାରିଂ ବା ରିପେୟାରିଂର କାମ ପାଇଁ ଆସିଥାନ୍ତି, ଏଠି ଯୋଉ ବସ୍ ଗୁଡ଼ିକ ଥାନ୍ତି, ଯୋଉ ମରାମତି ହେଉଥାଏ, କୋଉଠି ସିଟ୍ କାମ ଚାଲିଥାଏ, କୋଉଠି ଟାୟାରର କାମ ଚାଲିଥାଏ, କୋଉଠି ଷ୍ଟିକରିଂର କାମ ଚାଲିଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ଜାରି ରହିଥାଏ। ଆପଣ ଦେଖୁଛନ୍ତି ଏଇଠି ମେସିନ୍ ମଧ୍ୟ ରହିଛି ୱେଲ୍ଡିଂର ଏବଂ ଯାହା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡୁଛି ଯେ ୱେଲ୍ଡିଂ ମେସିନ୍ରୁ ସ୍ପାର୍କିଂ ହେଇ ଗୋଟିଏ ବସ୍ରେ ନିଆଁ ଲାଗିଥିଲା ଏବଂ ତା ପାଖରେ ଲାଗି ରହିଥିବା ଡାହାଣ ସାଇଡ୍ରେ ଦୁଇଟି ଏବଂ ବାମ ସାଇଡ୍ରେ ଦୁଇଟି, ଏଇ ଯୋଉ ଦୁଇ ଦୁଇଟି ଚାରିଟି ବସ୍ ଏବଂ ଟୋଟାଲ ୫ଟି ବସ୍ରେ ନିଆଁ ଲାଗିଛି ଏବଂ ଭୟାବହ ରହିଥିଲା ଅଗ୍ନିକାଣ୍ଡ। ଅନେକ ସମୟ ଧରି ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚାରିଟି ଫାୟାର ଷ୍ଟେସନର ଟିମ୍, ଯେମିତିକି ଓଫଡ୍ରା ଫାୟାର ଯୋଉ ଟ୍ରେନିଂ ସ୍କୁଲର ଟିମ୍ ରହିଛି, ତମାଣ୍ଡୋ ରହିଛି, ଜଟଣୀ ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନ, ଚାରି ଗୋଟି ଫାୟାର ଷ୍ଟେସନରୁ ଟିମ୍ ଆସିଥିଲେ ଏବଂ ଦିନ 1ଟାରୁ 3ଟା 4ଟା ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟା ଧରି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଯିଏ ରହିଛନ୍ତି ଏଠି ଆସିଷ୍ଟାଣ୍ଟ ଫାୟାର ଅଫିସର ଆମ ସହିତ ରହୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ସାର୍, ମୁଁ ଟିକେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ କଣ ଜଣାପଡୁଛି, କିଭଳି ଭାବରେ ନିଆଁ ଲାଗିଥିଲା ନା ଏସବୁ ବସ୍ ରନିଂ ବସ୍ ନା ପଡି ରହିଥିଲା?
ଆମର ମାନେ ବୁଝିବା, ସେ ଯୋଉ ଆମର ଗ୍ୟାରେଜ କହିବା କଥା, ଏଠି ଗ୍ୟାରେଜରେ ରିପେୟାରିଂ ପାଇଁ ଆସିଥିଲା। ସେ ରିପେୟାରିଂରେ ୱେଲ୍ଡିଂ କରୁଥିଲେ ବୋଲି କହୁଥିଲେ, ସେ ୱେଲ୍ଡିଂରୁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
ଗୋଟିଏ ବସ୍ରୁ ଅନ୍ୟ ବସ୍କୁ ଡେଇଁଲା, କିଭଳି ମାନେ ଯୋଉ ଫ୍ଲେମେବଲ କିଛି ରହିଥିଲା ନା?
ସେ ଯୋଉ ବସଟାରେ କାମ ହଉଥିଲା, ସେ ବସଟାର ଡିଜେଲ ଟାଙ୍କିରେ ଡିଜେଲ ଥିଲା, ସେଇ ଡିଜେଲରୁ ଲାଗିକି ସ୍ପ୍ରେଡ କରିଥାଇପାରେ। ଆଉ
ଯୋଉ ୱେଲ୍ଡିଂ ମେସିନଟି ଏଇଟା ଅଛି,
ହଁ, ସେଇ ସାଇଡରେ ଆପଣ ଦେଖୁଥିବେ, ସେଇ ୱେଲ୍ଡିଂ ଲାଗିଥିଲା।
ବର୍ତ୍ତମାନ ଆମେ କହିପାରିବା ପୁରା କଣ୍ଟ୍ରୋଲ?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
କିଛି ଲସ୍, ମାନେ ଯେମିତି ଲୋକ କେହି ଇଞ୍ଜର୍ଡ ସେମିତି?
ନାଇଁ, ବର୍ତ୍ତମାନ ଲୋକ କେହି ଇଞ୍ଜର୍ଡ ହେଇନାହାନ୍ତି ଏଥିରେ। ଖାଲି ଯାହା ଗାଡି ଲସ୍ ହେଇଛି। ବହୁତ ଗାଡି ବି ଆମର ଫାୟାର ସର୍ଭିସ ଆସିବା ଯୋଗୁଁ ବହୁତ ଗାଡ଼ି ସେପଟେ ବସ୍ ଦେଖିଥିବେ, 5-10ଟା ବସ୍ ଅଛି, ଏପଟେ କାର୍ ଅଛି, ଆଉ 20-30ଟା ଗାଡ଼ି ବି ବଞ୍ଚିଗଲା, ମାନେ ନିଆଁରୁ।
କେତେ ସମୟର ଅପରେସନ ଥିଲା ଏଇଟା? କାହିଁକିନା ଯେହେତୁ ଆପଣ ଯେମିତି କହୁଛନ୍ତି ଯେ ଫ୍ଲେମେବୁଲ ଅନେକ ଥିଲା, ତେଲ ଟାଙ୍କି ବିଶେଷ କରି ବଡ ବଡ ଟାଙ୍କି ରହିଛି ସବୁ ବସରେ, ପାଖରେ ଅନେକ ଗୁଡ଼ିଏ ଭେହିକିଲ୍ସ ରହିଛି, ଘର ଦ୍ୱାର ମଧ୍ୟ ଅଛି। କିଭଳି ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ସମୟ ଲାଗିଥିଲା ଆପଣଙ୍କୁ?
ବହୁତ ଚ୍ୟାଲେଞ୍ଜ ଥିଲା। ଆମର Tamando fire station, Jatani fire station, secretariat fire station, ଆମ ଟ୍ରେନିଂ ସେଣ୍ଟର ସେଠୁ ଆସିଥିଲେ। ଆସି ଠିକ୍ ଭାବରେ କାର୍ଯ୍ୟ କରିବା ଯୋଗୁଁ ବହୁତ ଧନ ଜୀବନ ବି ବଞ୍ଚିଗଲା। ଆଉ ବହୁତ ବସ୍ ବି ସେପଟେ ଅଛି ଗ୍ୟାରେଜରେ, ସେ ବସ୍ର ବି ନିଆଁ ଲାଗିବାକୁ ଆମେ ଦେଲୁ ନାହିଁ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇଛି। ସୁନନ୍ଦନ, ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ମୁଁ ଯୋଉଠି ନିଆଁ ଲାଗିଛି ତା ଆଖପାଖରେ ଦେଖନ୍ତୁ କିଭଳି ଭାବରେ ଗାଡି ଗୁଡ଼ିକ, ଏଠି ମଧ୍ୟ ଅନେକ ଗାଡି ରହିଛି ଯୋଉଗୁଡି ଗାଡି ଗୁଡ଼ିକ ଚଳପ୍ରଚଳ କରୁଥାଏ। ଏଠି କେବଳ ରିପେୟାରିଂ ପାଇଁ ଆସିଛନ୍ତି। କୋଉଠି ଟ୍ରକ୍ ଛିଡା ହେଇଛି, କୋଉଠି ବସ୍ ଅଛି ଏବଂ ଏଠି ନିଶ୍ଚିତ ରୂପେ ଏକ ବଡ ଧରଣର ଅଘଟଣରୁ ଯଦିଓ ବର୍ତ୍ତି ଯାଇଛନ୍ତି, କାହିଁକି ନା ଯଦିଓ 5ଟି ବସ୍ରେ ଅଗ୍ନିକାଣ୍ଡ ଘଟିଛି ବା ନିଆଁ ଲାଗିଛି, କିନ୍ତୁ କୌଣସି ଲସ୍ ସେମିତି ଯେମିତି କ୍ଷତି କୌଣସି ହୋଇଥାଏ ସାଧାରଣତଃ ଧନଜୀବନ କ୍ଷତି, ସେମିତି ଜୀବନ କୌଣସି କ୍ଷତି ହୋଇନାହିଁ ବା କୌଣସି ଲୋକ ସେମିତି ଆଘାତ ହେଇନାହାନ୍ତି। କାହିଁକିନା ଯେତେବେଳେ ବସ୍ରେ ନିଆଁ ଲାଗିଥିଲା ସମସ୍ତେ ଏଠୁ ବାହାରି ଯାଇଥିଲେ ଏବଂ ତୁରନ୍ତ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ ଏବଂ କିଭଳି ଭାବରେ ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ନିଆଁକୁ ଆୟତ୍ତ କରିପାରିବ ସେଥିପାଇଁ ଚେଷ୍ଟା ଜାରି ରହିଥିଲା। ଆପଣ ଦେଖୁଛନ୍ତି ଯେମିତି କହୁଥିଲେ ଯେ ପାଖାପାଖି 4ଟି 5ଟି ଅଗ୍ନିଶମ ଯୋଉ ଷ୍ଟେସନ ରହିଛି ଯୋଉଗୁଡ଼ିକ ଯେମିତିକି ଜଟଣୀ କୁହନ୍ତୁ, ଓଟ୍ରା କୁହନ୍ତୁ ବା ସେକ୍ରେଟେରିଏଟ ହଉ ବା ଭୁବନେଶ୍ୱର ରେଲୱେ ଷ୍ଟେସନ ହଉ। ଆମେ ଜଣେ ବସ୍ ମାଲିକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ଏଇ ବସ୍ଟି ଆଚ୍ଛା, କେତେ ଦିନର ବସ୍ ଇଏ ଥିଲା ଆପଣଙ୍କର?
ସମ୍ପର୍କ। ବସ୍ ମୋର 5 ବର୍ଷର।
ଏଠି କଣ ରିପେୟାରିଂ ପାଇଁ ଆଣିଥିଲେ?
ରିପେୟାରିଂ ପାଇଁ ଆସିଥିଲା।
କଣ ରିପେୟାରିଂ କରିବା?
ରିପେୟାରିଂ ଥିଲା, ଜଷ୍ଟ ଫିଟନେସ୍ ଥିଲା ଗାଡ଼ି, ଆଉ 2 ଦିନ ପରେ ଯାଇଥାନ୍ତା।
ଷ୍ଟିକରିଂ ଆଉ ଇଏ ସବୁ ସେଗୁଡ଼ିକ।
ଜଷ୍ଟ ଆସିଥିଲା କାଲି ପଳେଇ।
ଆପଣ କଣ ଖବର ପାଇଲେ? ଏଠୁ ଗ୍ୟାରେଜରୁ ଖବର ଦିଆଗଲା ନା କୋଉଠୁ ଖବର ପାଇଲେ?
ଘରେ ଖାଇ ବସିଥିଲା ସମୟରେ ଯେ ଗାଡ଼ି ଆପଣଙ୍କର ଜଳୁଛି। ଆସିକି ଦେଖିଲା ବେଳକୁ ଗାଡ଼ିର ଅବସ୍ଥା କିଛି ନାହିଁ। ଅର୍ଥାତ୍ ଯୋଉ ଭଳି ଅବସ୍ଥାରେ ଆମେ ଏତେ ବଡ଼ ଗାଡ଼ି ଆମେ ଚଳିବୁ କେମିତି? ଆମେ ସଂସ୍ଥା ଆମ ଘରର ଏଇଥିରେ ଆମେ ପରିବାର ଗୁଜୁରାଣ।
କେତୋଟି ବସ୍ ଆପଣଙ୍କର ଅଛି? ଏଇ ଗୋଟିଏ?
ହଁ।
କୋଉଠି କୋଉଠି ଆପଣ ପରମିଟ୍ ଥିଲା?
ଏଇଟା ମୋର ଥିଲା ରାଉରକେଲା, ଭୁବନେଶ୍ୱର ରାଉରକେଲା।
ଆଚ୍ଛା, 5 ବର୍ଷର ଗାଡି ଆପଣଙ୍କ କିସ୍ତି ସୁଝୁନଥିବ?
ନାଇଁ, ସୁଝୁନି ଆଜ୍ଞା।
କଣ କରିବେ ବର୍ତ୍ତମାନ? ଇନ୍ସୁରାନ୍ସ ଅଛି ଗାଡ଼ିର? ଫାୟାର ଇନ୍ସୁରାନ୍ସ?
ଗାଡ଼ିର ଇନ୍ସୁରାନ୍ସ କାଗଜପତ୍ର ସବୁ ଠିକ ଅଛି।
ବର୍ତ୍ତମାନ ଇନ୍ସୁରାନ୍ସ କ୍ଲେମ ହବା ପର୍ଯ୍ୟନ୍ତ ସେଇ ଯୋଉ ପିରିୟଡ କଣ କରିବେ, ସେତିକି ଦିନ ଭାବୁଛନ୍ତି?
କଣ କରିବା ଆଜ୍ଞା, ବର୍ତ୍ତମାନ କଣ କରିପାରିବୁ ଆଉ? ଏଇଥିରେ ସଂସାର ଚଳୁଛି ଆମର।
କିଭଳି ଲାଗିଲା, କିଛି ଖବର ପାଇଛନ୍ତି? କିଭଳି ଲାଗିଲା କିଛି?
ନାଇଁ, ଘରେ ଏଇଠୁ ଖବର ଦେଲେ, ଜଣେ ଫୋନ କଲେ ଯେ ଆପଣଙ୍କ ନିଆଁ ଜଳୁଛି ବସ୍। ମୁଁ କହିଲି, ନିଆଁ କେମିତି ଜଳୁଛି, ମୁଁ ତ ଖାଉଛି ବର୍ତ୍ତମାନ। ମୁଁ ଆସି ଦେଖିଲା ବେଳକୁ ଅଧଘଣ୍ଟା ଲାଗିଲା, ଆସିଲା ବେଳକୁ ଦେଖିଲା ଗାଡ଼ି ଜଳି ଚାଲିଛି ବର୍ତ୍ତମାନ।
ବିଲକୁଲ, ଖବର ପାଇଥିଲେ ଏବଂ ଆସି ପହଞ୍ଚିଥିଲେ, ସେତେବେଳକୁ ବସ୍ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା ଏବଂ ଆପଣ ସେ ଦୃଶ୍ୟ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ପଛପଟେ କୋଉଭଳି ଭାବରେ ବସ୍
ନଜର ରଖିଥାନ୍ତୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ ପୁଣି ଫେରୁଛୁ। ବିବର୍ତ୍ତନ।